ଇରାନକୁ 48 ଘଣ୍ଟାର ବିନାଶକାରୀ ଡେଡଲାଇନ୍ ଦେଲେ ଟ୍ରମ୍ପ। ହରମୁଜ ନ ଖୋଲିଲେ ଧ୍ୱଂସ କରିଦିଆଯିବ ପାୱାର ଗ୍ରିଡ୍। ସବୁଠୁ ବଡ଼ ପାୱାର ପ୍ଲାଣ୍ଟକୁ ପ୍ରଥମେ ଟାର୍ଗେଟ କରାଯିବା ନେଇ ଚେତାବନୀ। ହରମୁଜ ପାର ହେଲା ଏଲପିଜି ବୋଝେଇ ଭାରତୀୟ ଜାହାଜ, ସୁରକ୍ଷା ଦେଲା ଇରାନୀ ନୌସେନା। ଆକ୍ରମଣରୁ ବର୍ତ୍ତିବା ପାଇଁ ବନ୍ଦ କରିଦିଆଯାଇଥିଲା ଟ୍ରାକିଂ ସିଷ୍ଟମ। ଏବେ ଫସିଛନ୍ତି 22 ଜାହାଜ। ଛାତ୍ରୀଙ୍କୁ ମାରି ଫିଙ୍ଗିଦେଲେ। କରଞ୍ଜିଆ ଏନ୍ଏସିର 15 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଶୁକ୍ରବାର ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲେ। ବସ୍ତାରୁ ମୃତଦେହ ମିଳିବା ପରେ ଚାଲିଛି ତନାଘନା। ଶିକ୍ଷା ବିଭାଗ କର୍ମଚାରୀ ଅଟକ। ଆସନ୍ତା ମଙ୍ଗଳବାରଠାରୁ ରାଜ୍ୟରେ ବଢ଼ିବ ତାତି। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ତାପମାତ୍ରା ବୃଦ୍ଧିକୁ ଲକ୍ଷ୍ୟରେ ରଖି ସମସ୍ତ ସରକାରୀ ସ୍କୁଲକୁ ସକାଳୁଆ କରିବାକୁ ବିଚାର କରାଯାଉଥିବା କହିଲେ ମନ୍ତ୍ରୀ। ଓଡ଼ିଶା ଅଣ୍ଡାରେ ରହିବ ଏକ୍ସପାୟରି ଡେଟ୍। ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରସ୍ତାବ ଦେବ ବିଭାଗ। ଶୀତଳ ଭଣ୍ଡାର ନାହିଁ, ଖରାପ ଭଲ ଅଣ୍ଡାକୁ ନେଇ ଦ୍ୱନ୍ଦ୍ୱ। ଖରାପ ଅଣ୍ଡା ଯୋଗୁଁ ଉପୁଜୁଛି ସ୍ୱାସ୍ଥ୍ୟ ସମସ୍ୟା।